ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ସରକାର ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପର ବ୍ୟବସ୍ଥା କରିଛନ୍ତି। ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଓ ଦୂଷିତ ପାଣିକୁ ଡ୍ରେନେଜ୍ ବ୍ୟବସ୍ଥା କରିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତ ଲୁହାବାହାଲଠାରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଚାରୋଟି ନଳକୂପ ଥିବା ବେଳେ ଡ୍ରେନେଜ୍ ଅଭାବରୁ ମଇଳା ପାଣି ସବୁ ରାସ୍ତାରେ ବହୁଛି। ଫଳରେ ରାସ୍ତାରେ ଦୁର୍ଗନ୍ଧ ପାଣି ଓ ମଇଳାରେ ପୂର୍ଣ୍ଣ ରହି ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ଗ୍ରାମବାସୀ ସରପଞ୍ଚଙ୍କୁ ଅନେକ ଥର କହି ଆସିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ଲୁହାବାହାଲ ଗ୍ରାମର ମା ସର୍ବମଙ୍ଗଳା ଯୁବ ଅନୁଷ୍ଠାନ ତରଫରୁ ଗାଁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜି ଆମେ ସକାଳ ବେଲାରେ ଆମେ ଗାଁକୁ ଯେଉଁ ପରିମଳ ବ୍ୟବସ୍ଥା କରିଥିଲୁ, ସେଥିରେ ଆମେ ଗାଁର ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ଭାବରେ ଗାଁକୁ ସଫାସୁତୁରା କଲୁ। ଭାଇରସରେ ତ ଯାହା ଲୋକ ଆତଙ୍କିତ ହେଲେ ନା, ତାର ବାଦରେ ବି ଡେଙ୍ଗୁ ଆର୍ ଇ ଶୀତ କାଁକରେ ଇ ପାଣି ବହୁତ ଅସୁବିଧାରେ ପକାଇ ଦେଉଛେ। ତେଣୁକରି ଆମେ ଡ୍ରେନ୍ ଲାଗି ସରପଞ୍ଚକେ ବି ଜଣେଇଥିନୁ, ତା ପୂର୍ବରୁ ବାରମ୍ବାର ବିଡ଼ିଓକୁ ବି ଦୁଇ ତିନି ଥର ଜଣେଇଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ତେଣୁ ବିନମ୍ର ଭାବରେ ଅନୁରୋଧ କରୁଛୁ ଆମ କ୍ଲବ୍ ଥ୍ରୋରୁ ଯେ ଡ୍ରେନ୍ ଗୋଟେ ନିହାତି ଆମର ଗାଁରେ ଦିଆଯାଉ, ନଚେତ୍ ନେଲେ ନଳକୂଆକୁ ବନ୍ଦ କରାଯାଉ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.